ବାଲେଶ୍ୱର ନୀଳଗିରି ବ୍ଲକ ଅନ୍ତର୍ଗତ ହଡ଼ିସାହି ଗାଁରେ ମାଟିତଳୁ ମିଳିଲା ମଣିଷ ଖପୁରୀ ଓ ହାଡ଼। ଗାଁ ପାଖ ପଡ଼ିଆରେ ଲୋକେ ମାଟି ଖୋଳୁଥିବା ବେଳେ ଖପୁରୀ ଓ ହାଡ଼ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ, ମାଟି ଚଢ଼ାଇ ଦେଇଥିଲେ। ତେବେ ଘଟଣା ପ୍ରଚାରିତ ହେବା ପରେ ପୋଲିସ ସେ ସବୁ ହାଡ଼ ଓ ଖପୁରୀ ଜବତ କରିଛି। କିଛି ଦୂରରୁ ଦଉଡ଼ି ଏବଂ ଲୁଗା ମଧ୍ୟ ମିଳିଛି। ତେଣୁ ହତ୍ୟାକାଣ୍ଡ ପରେ କେହି ଏଠାରେ ମୃତଦେହକୁ ପୋତି ଦେଇଥିବା ଅନୁମାନ କରାଯାଉଛି।
ଖଳା ନିପିବା ପାଇଁ ଆମେ ନେଉଥିଲେ ମାଟି, ସେଇ ସମୟରେ ଆମେ ତାଡ଼ିଲେ ଯେତେବେଳେ ହାଡ଼ ଗୋଟେ ମିଳିଗଲା। ଆଗରୁ ବି ଆମେ ଜାଣିନୁ ଯେ ଏ ଜାଗା ଗୁଡ଼ାର ଲୋକ ଗୁଡ଼ା ପୁତନ୍ତି କି ପୁତନ୍ତି ନାହିଁ ବୋଲି ଆମେ ଜାଣିନୁ।
ମାଟି ଖୋଳେଇକି ଦେଖିଲେ ଯେ ବେଲା ଅଛି, ସେ କନା ଫନା ହାଡ଼ ଫାଡ଼ ବାହାରିଲା। ତାପରେ ଆମେ ମଝିରେ ଶୁଣିଲେ ଯେ କେଇଠି ହାତ ପାଇଲେ, କେଇଠି ଚୁଡ଼ି ପାଇଲେ, ଦେଇକି କିଏ ଯଦି ମାନେ ମାରିଥିବ ଏ ଭିତରେ ସନ୍ଦେହ କରିକି ଆମେ ଟିକେ ଆସିକି ଦେଖିଲେ ଯେ ପ୍ରକୃତରେ ସେଟା ଏଇ ନଗଦ ନୁହେଁ, ଏଟା ବେଶୀ ଦିନିକା ହାଡ଼ ଗୁଡ଼ା ପାଇଛୁ।